ଶନି ଶାସିତ ରାଶି ହେଉଛି ମକର ରାଶି। ଆଜି ଆମେ ସେଇ ମକର ରାଶିର ବ୍ୟକ୍ତିମାନଙ୍କର 2024 ମସିହା କିପରି ଯିବ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ମକର ରାଶିର ବ୍ୟକ୍ତିମାନେ 2024 ମସିହାରେ କଣ ସବୁ ସତର୍କତା ଅବଲମ୍ବନ କରିବେ ଏବଂ ତାଙ୍କର ଏହି 2024 ମସିହା କିପରି ଯିବ, ଭଲ ଯିବ କି ଖରାପ ଯିବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯୋଉ ମକର ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର ଏଇ 2024ରେ ଗ୍ରହ ସ୍ଥିତି କିପରି ରହୁଛି। ଯଦି ଆମେ ମକର ରାଶିର ରାଶି ସ୍ୱାମୀ ଅର୍ଥାତ୍ ଶନି କଥା କହିବା, ତାହେଲେ ଶନି ଆପଣମାନଙ୍କ ଦ୍ୱିତୀୟ ଭାବରେ ମୂଳ ତ୍ରିକୋଣ, ତାର ମୂଳ ତ୍ରିକୋଣ ଭାବରେ ବସି ଆପଣମାନଙ୍କୁ ଏଇ ବର୍ଷ ସାରା ଶୁଭ ଫଳ ଦେବେ। ଏବଂ ଆପଣମାନେ କିନ୍ତୁ ନିଜର ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡିବ ଏବଂ ଆପଣମାନଙ୍କ ପ୍ରପର୍ଟି, ଯୋଉ ଜମି ପ୍ରପର୍ଟିକୁ ନେଇକି କିଛି ବିବାଦ ମଧ୍ୟ ଦେଖା ଦେଇପାରେ, ତାକୁ ମଧ୍ୟ ଧ୍ୟାନରେ ଆପଣମାନଙ୍କୁ ରଖିବାକୁ ପଡିବ। କିନ୍ତୁ ଆପଣମାନଙ୍କର ଧନରେ ବୃଦ୍ଧି ହବ ଏବଂ ଆଗନ୍ତୁକଙ୍କ ଯୋଗୁଁ ଆପଣମାନଙ୍କ ଘରେ ଖୁସିର ବାତାବରଣ ହବ। ଆଗନ୍ତୁକ ଅର୍ଥାତ୍ କେହି ନୂଆ ବୋହୂ ଆସିପାରନ୍ତି, ନୂଆ ପିଲା ଜନ୍ମ ହେଇପାରେ। ଏଇସବୁକୁ ନେଇକି ଆପଣମାନଙ୍କ ଘରେ ଖୁସିର ବାତାବରଣ ଦେଖାଯିବ। ଏବଂ ଆପଣମାନଙ୍କର ଯୋଉ ଗୁରୁ ଅଛନ୍ତି, ଗୁରୁ ଚତୁର୍ଥ ଭାବରେ ଏପ୍ରିଲ ମାସ ଯାଏଁ ରହିବେ ଏବଂ ମେ ମାସ ପରଠୁ ସେ ପଞ୍ଚମ ଭାବରେ ଗୋଚର କରିବେ। ଯେତେବେଳେ ଗୁରୁ ଆପଣମାନଙ୍କର ଚତୁର୍ଥ ଭାବରେ ଅର୍ଥାତ୍ ଏପ୍ରିଲ ମାସ ଯାଏଁ ରହିବେ, ସେତେବେଳେ ଆପଣମାନଙ୍କର ଯୋଉ ସମ୍ପତ୍ତିକୁ ନେଇକି ଯୋଉ ବିବାଦ ଅଛି, ସେଇଟା ସମାଧାନ ହେଇଯିବ ଏବଂ ବେପାରରେ ମଧ୍ୟ ଆପଣମାନଙ୍କର ଉନ୍ନତି ହବ ଏବଂ ଘରେ ଖୁସିର ବାତାବରଣ ରହିବ, ଆପଣମାନଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ଏବଂ ଯେତେବେଳେ ମେ ମାସରେ ଗୁରୁ ପଞ୍ଚମ ଭାବରେ ଗୋଚର କରିବେ, ସେତେବେଳେ ଖାସ କରିକି ଯୋଉମାନେ ପାଠ ପଢୁଛନ୍ତି, ତାଙ୍କ ପାଇଁ ଭଲ ସମୟ ଆସିଯିବ। ସେମାନେ ଭଲ ମାର୍କ ରଖିବେ ଏବଂ ଭାଗ୍ୟର ସହଯୋଗ ମଧ୍ୟ ତାଙ୍କୁ ମିଳିବ ଏବଂ ସେମାନେ ଲମ୍ବା ଯାତ୍ରା ମଧ୍ୟ କରିପାରନ୍ତି। ଏହି ଯାତ୍ରା ଧାର୍ମିକ ଯାତ୍ରା ମଧ୍ୟ ହେଇପାରେ। ତା ସହିତ ଆପଣମାନଙ୍କର ରାହୁ ତୃତୀୟ ଭାବରେ କାରକ ସ୍ଥାନରେ ବସିବା ଯୋଗୁଁ ଆପଣମାନଙ୍କୁ ବିଜୟ ପ୍ରଦାନ କରିବେ ଏବଂ ରାହୁ ଆପଣମାନଙ୍କର ବର୍ଷ ସାରା ମଧ୍ୟ ଏହି ତୃତୀୟ ଭାବରେ ହିଁ ରହିବେ। ସେଥିପାଇଁ ଆପଣମାନଙ୍କର ମୋଟାମୋଟି ବର୍ଷଟା ତ ଭଲରେ ଯିବ। ଏବେ ଆମେ ଆଲୋଚନା କରିବା କି 2024 ମସିହାରେ ପ୍ରତ୍ୟେକ ମାସ ଅନୁସାରେ ଆପଣମାନଙ୍କର କିପରି ଦିନ ଯିବ। ଯଦି ଆମେ ଜାନୁଆରୀ ମାସ କଥା କହିବା, ତାହେଲେ ଜାନୁଆରୀ ମାସରେ ଆପଣମାନଙ୍କର ଭଲ ସମୟ ଯିବ, ଆପଣମାନଙ୍କ ମନ ପ୍ରସନ୍ନ ରହିବ ଏବଂ ଫେବୃଆରୀ ମାସରେ ଆପଣମାନଙ୍କ ଆମଦାନୀରେ ବୃଦ୍ଧି ଘଟିବ। ଏବଂ ମାର୍ଚ୍ଚ ମାସ କଥା ଯଦି କହିବା, ତାହେଲେ ମାର୍ଚ୍ଚ ମାସରେ ଆପଣମାନେ କୌଣସି ନୂଆ ବନ୍ଧୁମାନଙ୍କ ସହିତ ମିଶି ପାରନ୍ତି ଏବଂ ତାଙ୍କ ସହଯୋଗ ପାଇ ଆଗକୁ ମଧ୍ୟ ବଢିବେ। ଭାଇମାନଙ୍କ ସହଯୋଗ ମଧ୍ୟ ମିଳିବ। ଯଦି ଏପ୍ରିଲ ମାସ କଥା କହିବା, ତାହେଲେ ଏପ୍ରିଲ ମାସରେ ଆପଣ କୌଣସି ପ୍ରପର୍ଟି ବା ବାହନ କିଣି ତାର ସୁଖ ପ୍ରାପ୍ତ କରିବେ। ତା ସହିତ ଆପଣଙ୍କ ଯଶ ମଧ୍ୟ ବୃଦ୍ଧି ହବ। ତାପରେ ଯଦି ଆମେ କଥା ହେବା ଏପ୍ରିଲ ପରେ ମେ ମାସ କଥା, ତାହେଲେ ମେ ମାସରେ ଆପଣମାନେ ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଭଲ ମାର୍କ ରଖିବେ, ଭଲ ପରିଣାମ ପାଇବେ ଏବଂ ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ନେଇକି ଆଗକୁ ବଢିବା ଉଚିତ। ତାପରେ ଯଦି ଆମେ କଥା ହେବା ମେ ପରେ ଜୁନ, ଜୁନ ମାସରେ ଆପଣମାନେ ଶତ୍ରୁ ହଉ, ରୋଗ ହଉ, କରଜ ହଉ, ସେଥିରେ ବିଜୟ ପ୍ରାପ୍ତ କରିବେ। ଜୁନ ପରେ ଯଦି ଜୁଲାଇ ମାସ କଥା କହିବା, ତାହେଲେ ଜୁଲାଇ ମାସରେ ଆପଣଙ୍କୁ ସତର୍କ ରହିବାକୁ ପଡିବ। ଏଇଥିପାଇଁ କି ଆପଣମାନଙ୍କ ପତି ପତ୍ନୀଙ୍କ ଭିତରେ କୌଣସି ବିବାଦ ସୃଷ୍ଟି ହେଇପାରେ। ସେଥିପାଇଁ ଏହି ମାସରେ, ଜୁଲାଇ ମାସରେ ଆପଣମାନେ ନିଜର ବାଣୀ ଏବଂ ବ୍ୟବହାରକୁ ଠିକ ରଖନ୍ତୁ। ଯଦି ଜୁଲାଇ ପରେ ଅଗଷ୍ଟ କଥା କହିବା, ତାହେଲେ ଅଗଷ୍ଟ ମାସରେ ଆପଣମାନଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ। ତାପରେ ଯୋଉ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏଇ 3 ମାସ ରହିଲା, ଏଇ 3 ମାସ ଆପଣଙ୍କ ପାଇଁ ବହୁତ ହି ଭଲରେ ଯିବ। ଏଇ 3 ମାସରେ ଆପଣମାନେ ଦେଖିବେ କି ଆପଣମାନଙ୍କର ଭାଗ୍ୟରେ ଉନ୍ନତି ହବ, ବେପାରରେ ଉନ୍ନତି ହବ, ଯଦି ରାଜନୀତିରେ ଅଛନ୍ତି ସେଇଥିରେ ମଧ୍ୟ ଉନ୍ନତି ହବ। ସେଥିପାଇଁ ଏହି 3 ମାସ ଆପଣମାନଙ୍କ ପାଇଁ ବହୁତ ହି ଭଲରେ ଯିବାକୁ ଯିବ। ତାପରେ ଯଦି ଆମେ ଡିସେମ୍ବର ମାସ କଥା କହିବା, କିନ୍ତୁ ଡିସେମ୍ବର ମାସରେ ଆପଣମାନଙ୍କୁ ଟିକେ ସତର୍କ ରହିବାକୁ ପଡିବ, ଏଇଥିପାଇଁ କି ଡିସେମ୍ବର ମାସରେ ଆପଣମାନଙ୍କ ବହୁତ ଖର୍ଚ୍ଚ ହବ। ସେଥିପାଇଁ ଦେଖି ଚାହିଁକି ଖର୍ଚ୍ଚ କରନ୍ତୁ, ନହେଲେ ଲସରେ ପଡିପାରନ୍ତି। ଏଇଟା ଥିଲା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଓଭରାଲି 2024 ମସିହାର ବାର୍ଷିକ ରାଶିଫଳ। ମୁଁ ତ ଡିଟେଲ୍ସରେ କହିଲି, ଆଶା କରୁଛି କି ଆପଣମାନେ ବି ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।